ପରବର୍ତ୍ତୀ ଖବରକୁ। ନିୟମଗିରି ଅଞ୍ଚଳରେ ଥିବା ସମସ୍ତ ଗାଁରେ ଗ୍ରାମସଭା କରାଯାଉ। କେବଳ 12ଟି ନୁହେଁ, 336ଟି ଗାଁରେ ଗ୍ରାମସଭା କରାଯାଉ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି ନିୟମଗିରି ସୁରକ୍ଷା ସମିତି। ନିୟମଗିରି ପାହାଡ଼କୁ ଲାଗିଥିବା 4ଟି ବ୍ଲକର ସମସ୍ତ ଗ୍ରାମରେ ଗ୍ରାମସଭା କରିବାକୁ ଡଙ୍ଗରିଆ କନ୍ଧମାନେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ନିୟମଗିରି ପାହାଡ଼ ଆମ ପାଇଁ ସବୁକିଛି। ଇଏ ହେଉଛି ଜୀବନ ଜୀବିକା। ଏହି ପାହାଡ଼ ଯୋଗୁଁ ଆମେ ବଞ୍ଚିଛୁ। ରାଜଭବନ ସମ୍ମୁଖରେ ନାଚ ଗୀତ କରି ଡଙ୍ଗରିଆ କନ୍ଧମାନେ ସେମାନଙ୍କର ଦାବି ଜଣାଇଛନ୍ତି। କୌଣସି ପରିସ୍ଥିତିରେ ଏହାକୁ କମ୍ପାନୀ ହାତକୁ ଟେକି ଦିଆଯିବ ନାହିଁ। 4ଟି ବ୍ଲକର 336ଟି ଗାଁରେ ଗ୍ରାମସଭା କରିବାକୁ ରାଜ୍ୟପାଳଙ୍କୁ ଭେଟି ନିୟମଗିରି ସୁରକ୍ଷା ସମିତି ଦାବି ଜଣାଇଛି।
ନିୟମଗିରିରେ 12ଟା ଗାଁ ନାହିଁ, ସେ ନିୟମଗିରିରେ ଆମର 4ଟା ବ୍ଲକ ଅଛି, 5ଟା ବ୍ଲକ କୌଣସି ଜାଗା ଚଢ଼ା ହେବ ନାହିଁ। ନିୟମଗିରି ପାହାଡ଼ରେ ଚାରିଆଡ଼େ ସେ ଲୋକମାନେ ଅଛନ୍, ସେ ଗାଁରେ ସବୁ ଗାଁରେ ହେବା କଥା ଗ୍ରାମ ସଭା।
ନିୟମଗିରିରେ ଗ୍ରାମସଭା କରିବାକୁ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସମିତି ସ୍ୱାଗତ କରିଛି। ହେଲେ ରାଜ୍ୟ ସରକାର ମାତ୍ର 12ଟି ଗାଁରେ ଗ୍ରାମସଭା କରିବାକୁ ନେଇଥିବା ନିଷ୍ପତ୍ତିକୁ ଡଙ୍ଗରିଆ କନ୍ଧମାନେ ବିରୋଧ କରିଛନ୍ତି। ଏହି ପାହାଡ଼ରେ ଡଙ୍ଗରିଆ କନ୍ଧମାନଙ୍କର ଦେବତା ଅଛନ୍ତି। ରାଜ୍ୟ ସରକାର ଯଦି ଏହାକୁ କମ୍ପାନୀ ହାତକୁ ଟେକି ଦିଅନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଯଦି ସମସ୍ତ ଗାଁରେ ଗ୍ରାମସଭା କରା ନଯାଏ, ତାହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସମିତି।
ଏଟା ଆମେ ନିୟମଗିରି ଗ୍ରାମ ସଭା, ସେ ନିୟମଗିରି କେତେ କଣ ନିୟମ ପାହାଡ଼ ଉପରେ ଘର ଅଛନ୍, ସେ ଉପରେ ସବୁ ଗ୍ରାମ ସଭା ହେଲେ ଏକା ଆମେ ରାଜି ହେବୁ।
ନିୟମ ରାଜାର ରାଣ, କୌଣସି ପରିସ୍ଥିତିରେ ନିୟମଗିରି ପାହାଡ଼କୁ କମ୍ପାନୀ ହାତକୁ ଦିଆଯିବ ନାହିଁ, ଏହା ଦାବି କରିଛନ୍ତି ଡଙ୍ଗରିଆ କନ୍ଧମାନେ। ସମସ୍ତ ଗ୍ରାମରେ ଗ୍ରାମସଭା କରାଯାଉ, ଏନେଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି ଡଙ୍ଗରିଆ କନ୍ଧମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।
ଆପଣ ଦେଖୁଛନ୍ତି ଆଜି ଓଡ଼ିଶା। ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ରାଜ୍ୟରେ ମୌସୁମୀ ବର୍ଷା, 48 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।